ମହାପ୍ରଭୁଙ୍କ ବନକ ଲାଗି ଯେଉଁ ବିଳମ୍ବିତ ହେଇଛି, ସେଥିପାଇଁ ସବୁ କ୍ଷେତ୍ରରେ ଆମେ ତାକୁ ତର୍ଜମା କରୁଛୁ। ବିଭିନ୍ନ କ୍ରସ୍ ସେକ୍ସନ୍ସ ଯେଉଁ ଅଛନ୍ତି, ସେବାୟତମାନଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ସହିତ ଆଲୋଚନା ଚାଲିଛି। ପ୍ରଶାସନିକ ସ୍ତରରେ ମଧ୍ୟ ଆଲୋଚନା ଚାଲିଛି। ଚୂଡ଼ାନ୍ତ ଆଜି କଲା ଯେ ଆସନ୍ତାକାଲି ନୀତି ସବ୍ କମିଟିର ଏକ ଜରୁରୀ ବୈଠକ ଡକାଯାଇଛି। ସେଥିରେ ଏ ପ୍ରସଙ୍ଗ ପଡ଼ିବ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ତାରି ରେକମେଣ୍ଡେସନ୍ ଭିତ୍ତିରେ କରାଯିବ।
ସାର୍, କେବେ ସେମାନେ ଆଜି ଆପଣଙ୍କୁ ଭେଟିଥିଲେ? ସେମାନେ ଆସି ଭେଟିଥିଲେ ଆଜି?
ନାଇଁ, ସେମାନେ ତାଙ୍କର ପୂର୍ବ ଜିଦ୍ରେ ଅଟଳ ରହିଛନ୍ତି, କିନ୍ତୁ ଯାହା ପ୍ରଶାସନିକ ନିର୍ଦ୍ଦେଶ ଦିଆଯାଇଛି ତାକୁ କ୍ୟାରି ଆଉଟ୍ କରିବା ତାଙ୍କର କର୍ତ୍ତବ୍ୟ। ଏଇଟା ମହାପ୍ରଭୁଙ୍କର ସେବା, ଏଥିରେ ମହାପ୍ରଭୁଙ୍କର ସେବା ହିଁ ଗୁରୁତ୍ୱପୂର୍ଣ୍ଣ, ଏଥିରେ କୌଣସି ବ୍ୟକ୍ତିବିଶେଷ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି। ତେଣୁ କାହାକୁ ବ୍ୟକ୍ତିବିଶେଷକୁ ଗୁରୁତ୍ୱ ଦେବାର କିଛି ଆବଶ୍ୟକତା ନାହିଁ। ତେଣୁ ଯେତେବେଳେ ନୀତି ଉପରେ କୌଣସି ବିଭ୍ରାଟ ହେଉଛି, ନିଶ୍ଚିତ ଭାବରେ ଆମେ ତାକୁ ଗୁରୁତ୍ୱର ସହିତ ନେଉଛୁ ଏବଂ ସେଥିରେ ଆବଶ୍ୟକ ପଡ଼ିଲେ ଯାହା ଶୃଙ୍ଖଳା।
ଆଶା କରିବା କି ନୀତି ସବକମିଟିର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଆସନ୍ତାକାଲି ବସିବ, ସେଥିରେ ଯେଉଁ ବନକ ଲାଗି ଦ୍ୱନ୍ଦ୍ୱର ଗୋଟେ ସମାଧାନ
ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ସେଥିରେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେବ ଏବଂ ଗୋଟେ ସମାଧାନର ସୂତ୍ର ବାହାରିବ।
ସାର୍, ଆସନ୍ତା ବୁଧବାର କରିବା ପାଇଁ ସେମାନେ ଆପଣଙ୍କୁ ଚିଠି ଚାହୁଁଛନ୍ତି, ଲିଖିତ ଚିଠି ଚାହୁଁଛନ୍ତି ସେମାନେ।
ସେମାନେ ଯଦି ରାଜି ହେବେ ବୁଧବାରରେ କରିବା ପାଇଁ, ଲିଖିତ ଭାବରେ ଦେବେ ଆମକୁ, ତାହେଲେ ଆମେ ତାକୁ ବିଚାର କରିବୁ।